କରୋନା ଆତଙ୍କରେ ସମସ୍ତେ ଆତଙ୍କିତ। ରାଜ୍ୟରେ ତାଲାବନ୍ଦ ଚାଲିଥିବା ବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ସମାଧାନ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟରେ ତାଲାବନ୍ଦ ହେବାଠାରୁ ବିଧାୟକ ପ୍ରତିଦିନ ପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ଗସ୍ତ କରି ସାଧାରଣ ଜନତାଙ୍କ ସମସ୍ୟା ବୁଝୁଛନ୍ତି। ବିଧାୟକ ପ୍ରତିଦିନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଗସ୍ତ କରି ଲୋକଙ୍କୁ ସଚେତନ କରିବା ସହ ସୁରକ୍ଷିତ ରହିବାକୁ ପରାମର୍ଶ ଦେଉଛନ୍ତି। ଏହା ସହ ବିଧାୟକ ମହୋଦୟ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଗୁଡ଼ିକର ସ୍ଥିତି ପରଖିବା ସହ ପଞ୍ଚାୟତ ସ୍ତରରେ ଗରିବମାନଙ୍କୁ ରନ୍ଧା ଖାଦ୍ୟ ଠିକ୍ ଭାବେ ପ୍ରଦାନ କରାଯାଉଛି କି ନାହିଁ ତାହାର ମଧ୍ୟ ତଦାରଖ କରିଛନ୍ତି। Bureau report, live Odisha news.